ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବୀ ଆଶା, ଆଉ ଏଇ ଭିଡିଓରେ ଆମେମାନେ ହସ ଖେଳ ବହିର, ଓଡ଼ିଆ ହସ ଖେଳ ବହିର ଏକ କାହାଣୀ ପଢିବା। ଠିକ ଅଛି ତ ପିଲାମାନେ, ଭଲ ଅଛ? ଆଶା କରୁଛି ବହୁତ ଭଲରେ ଥିବ ନା ନାଇଁ? ହଁ, ତ ଆଜି ଆମେମାନେ ଚାଲ ପଢିବା ଏକ କାହାଣୀ, ଝିଅ ହେବ ତ ଏମିତି। ଏଇଟା ହେଲା ହସ ଖେଳ ବହିର ଏକ କାହାଣୀ। ଠିକ ଅଛି, ତ ଚାଲ ପଢିବା ଆରମ୍ଭ କରିବା। ପାଠ 27, ଝିଅ ହେବ ତ ଏମିତି। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କ ବାପା। ବାପା, ମା, ଗୌରୀ ଓ ଗୌତମଙ୍କୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ତାପରେ ଦେଖିବା, ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ଠିକ ଅଛି, ତ ଏଇଟା ହେଲା ଝିଅ ହବର ଏମିତିର କାହାଣୀ। ବହୁତ ବଢିଆ କାହାଣୀ ନୁହଁ? ହଁ, ତ ଏଇଖା ଆମେ ଚାଲ ଏଇ କାହାଣୀର ସବୁ ଚିତ୍ର ଗୁଡିକୁ ଦେଖିଦବା। ତ ୟାର ଏ କାହାଣୀର ଫାର୍ଷ୍ଟ ଚିତ୍ରରେ ଦେଇଛି ଗୌରୀ ଓ ଗୌତମଙ୍କ ପରିବାର ଘରେ କେମିତି ରହୁଥିଲେ। ଠିକ ଅଛି, ତ ଇଏ ହେଲା ଗୌରୀ, ଇଏ ହେଲା ଗୌତମ, ଇଏ ହେଲେ ତାଙ୍କ ମା ଓ ବାପା, ଇଏ ହେଲେ ଦୁଃଖୀରାମ ତାଙ୍କ ବାପା, ଆଉ ଇଏ ହେଲେ ତାଙ୍କ ମା, ଆଉ ତାଙ୍କ ପରିବାରରେ ସେ ଏମିତି ରୁହନ୍ତି ଏକ ଘରେ। ହଁ, ତାହେଲେ ତାପରେ ଦେଖ କେମିତି ଗୌତମ ଆଉ ଗୌରୀ ଦେଖୁଛନ୍ତି, କଣ କରୁଛନ୍ତି ତାଙ୍କ ମା ବାପା। ହଁ, ତ ଏବେ ଆମେ ଚାଲ ନେକ୍ସଟ ଚିତ୍ରରେ ଦେଖିବା। ହଁ, ତ ଆମେ ତାପରେ ପଢିଲେ କି ଗୌତମର ଦେହ ଖରାପ ହେଲା, ଆଉ ଦୁଃଖୀରାମ ବାବୁ ତାଙ୍କ ବାପା ସେତେବେଳେ ଘରେ ନଥିଲେ, ଆଉ ସେତେବେଳେ ଗୌତମର ଦେହ ଖରାପ ହେଲା। ତ ସେତେବେଳେ କଣ ହେଲା? ସେତେବେଳେ ଝଡ ପବନ ହେଉଥାଏ ହେଲା। ତ ଏଠି ଦେଖେଇଛି କେମିତି ଝଡ ପବନ ଏକଦମ ଜୋରେ ଏକଦମ ଝଡ ବତାସ ହଉଥାଏ ନା ନାଇଁ? ହଁ, ତାପରେ ସେ କଣ ହେଇଛି ନା, ଗୌରୀ କଣ କରିଛି ନା, ସିଏ ଭାରି ସାହସୀ ପିଲାଟା ନା ନାଇଁ? ହଁ ନା? ହଁ, ତ ସିଏ ଝଡ ବତାସକୁ ଦେଖି ଡରିଲା ନାହିଁ। ତାହେଲେ ସିଏ ସିଧା ଗୌତମକୁ ଏମିତି ଲାଉ ପଚା କରିଦେଲା। ଲାଉ ପଚା କରିକି ତାକୁ ବୈଦ୍ୟଙ୍କ ନିକଟକୁ ନେଇକି ଗଲା। ତାପରେ ତ ଜାଣିଛ ଆଉ, ବୈଦ୍ୟ ତାକୁ ଔଷଧ ଦେଲେ ଏମିତି ତାକୁ ଦେଖିକି ଆଉ। ଠିକ ଅଛି, ତ ଆମ ମାନଙ୍କୁ ବି ଗୌରୀ ଭଳିଆ ସାହସୀ ବନିବା ଉଚିତ। ଠିକ ଅଛି, ହଁ, ତ ଏଇଖା ମୁଁ ଆପଣ ମାନଙ୍କୁ କିଛିଟା ପ୍ରଶ୍ନ ପଚାରୁଛି। ଠିକ ଅଛି? ହଁ, ତ କିଏ କିଏ ଭାଇ ଭଉଣୀ? ଗୌରୀ ଓ ଗୌତମ ଭାଇ ଭଉଣୀ। ତାଙ୍କ ବାପାଙ୍କ ନାମ କଣ? ତାଙ୍କ ବାପାଙ୍କ ନାମ ହେଲା ଦୁଃଖୀରାମ। ଗୌରୀ ଓ ଗୌତମଙ୍କ ସାଙ୍ଗରେ ତାଙ୍କ ପରିବାରରେ ଆଉ କିଏ କିଏ ରୁହନ୍ତି? ନା, ଗୌରୀ ଓ ଗୌତମଙ୍କ ସାଙ୍ଗରେ ତାଙ୍କ ପରିବାରରେ ତାଙ୍କ ବାପା ଓ ମା ରୁହନ୍ତି। ତା ପର ପ୍ରଶ୍ନକୁ ଦେଖିବା। ହଁ, ତ ହଁ, ଗୌତମର ଦେହ ଦୁଃଖ କିଏ ସହିପାରିଲା ନାହିଁ? ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ଠିକ ଅଛି। ତାପରେ ଦେଖିବା, ବୈଦ ଗୌତମକୁ ଦେଖି ସାରିଲା ପରେ ସିଏ କେତେ ଦିନ ପାଇଁ ଔଷଧ ଦେଲେ? ନା, ବୈଦ ଗୌତମକୁ ଦେଖି ସାରିଲା ପରେ ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ତାପରେ ହଁ, ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ କଣ କଲେ? ସେମାନେ କଣ କହିଲେ? ଗଉଡ଼ର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ଠିକ ଅଛି, ତ ଏଇଗୁଡା ହେଲା ପ୍ରଶ୍ନ ଯୋଉଟା ମୁଁ ଆପଣମାନଙ୍କୁ ପଚାରିଲି। ଠିକ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ଭିଡିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ଏମିତିଆ ଆହୁରି ବି କିଛିଟା ଭିଡିଓ ମିଳିଯିବ। ଆଉ ସାଙ୍ଗରେ ଯୋଉ ବେଲ୍ ଆଇକନଟା ଆସିବ ନା, ତାକୁ ବି ଦବେଇ ଦେବେ। ତାହେଲେ ଯଦି ମୁଁ କିଛି ନୂଆ ଭିଡିଓ ପୋଷ୍ଟ କରିବି, ତାହେଲେ ଆପଣଙ୍କୁ ସେଟା ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏତିକିରେ ମୁଁ ଭିଡିଓ ବନ୍ଦ କରୁଛି। ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।